ଗ୍ରାମାଞ୍ଚଳର ବିକାଶ କଥା କହି ସରକାର ଡେଙ୍ଗୁରା ପିଟୁଥିବା ବେଳେ ଆଜି ବି ଅନେକ ଗାଁ ଅବହେଳିତ ହୋଇପଡ଼ି ରହିଛି। ଗାଁକୁ ଯିବା ଲାଗି ଭଲ ରାସ୍ତା ଖଣ୍ଡେ ନାହିଁ କି ପୋଲ ନାହିଁ। ଲୋକେ ନାଳ ଦେଇ ବଜାର କିମ୍ବା ମେଡିକାଲକୁ ଯାଉଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ଦୁଧିଆଳି ପଞ୍ଚାୟତ ଅନ୍ତର୍ଗତ ଗୋହିରା ନାଳ 10ରୁ ଅଧିକ ଗାଁର ଲୋକଙ୍କ ଦୁଃଖ ପାଲଟିଛି। ଏହି ନାଳ ଉପରେ ପୋଲ ନିର୍ମାଣ କରିବା ଲାଗି ଦୀର୍ଘ 33 ବର୍ଷ ହେବ ଦାବି କରିଆସୁଥିଲେ ସୁଦ୍ଧା କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗୁହିରା ନଦୀଟା ଅବସ୍ଥା ଯୋଗୁରୁ ଆମେ କେଡ଼େ ଦୁଃଖ ପାଇଲୁ, ଯେନ୍ ସେଇଟା ବି ଅସୁବିଧା ପାଇଲୁ। ଏଇପଟେ ଚାଲି ଚାଲିକିରି ଆଜ୍ଞା ଯାଉଛୁ, ଏପଟେ ଯାଉଛୁ ଆଉଛୁ ଠେଲି ଠେଲି, ଆଉ ନହେଲେ ଡ୍ୟାମ୍ ହେଇ ବାଟ ହେଇକିରି ବେରହାଡ଼େ ବୁଲି ବୁଲିକି ଯିଏ ଯାହାର ଗାଡ଼ି ହାଡ଼ି ଅଛି। ଆଉ ଚାଲତି ଲୋକେ ଆମେ ଯେନ୍ ହେଲେ ବି ହାଟ ବଜାର ବନ୍ଦ ହେଇଯାଉଛି ପାଣି ବଢ଼ିଲେ। ଆଜ୍ଞା, ପୁଲଟେ ଯଦି ହେଇ ତାହେଲେ ଆମେ ଉପରେ ଉପରେ ଯିବା ଆସିବା କରୁଛୁ କି ନାହିଁ।
ଗୋହିରା ନାଳ ଉପରେ ପୋଲ ନିର୍ମାଣ ଲାଗି ପ୍ରଥମେ 1988 ମସିହାରେ ପ୍ରଥମ ସ୍ତର ପାଇଁ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, କିନ୍ତୁ ଏଯାବତ୍ କର୍ଣ୍ଣପାତ ନ କରିବାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ସେପଟେ ନିର୍ବାଚନ ଆସିଲେ ନେତାମାନେ ପୋଲ ନିର୍ମାଣ ଲାଗି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସବୁ ପାଣିର ଗାର ଭଳି ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ମେଡିକାଲ ସବୁ କାମ ଲାଗି ଲୋକେ ଯିବାକୁ ହେଲେ ଏହି ନାଳ ଦେଇ ଯିବାକୁ ପଡ଼ିଥାଏ। ସେପଟେ ପିଲାମାନେ ମଧ୍ୟ ପାଠ ପଢ଼ି ଯିବା ଲାଗି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ।
ପୁଲ ଉପରେ ହାରାହାରି କିଛି ନହେଲେ ବି 25-30 ଗାଁ ନିର୍ଭର କରନ୍ତି। ରିଆମାଳରୁ ଧରିକି ପ୍ରଭାଶୁଣୀ ପର୍ଯ୍ୟନ୍ତ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଆଉ ଯେତେବେଳେ ବର୍ଷା ହୁଏ, ସେ ବର୍ଷା ସମୟରେ ଆମର ବିଶେଷ ଭାବରେ ଦୁଧିଆନାଳି ପଞ୍ଚାୟତ, ଯେଉଁଟାକି ଏ ସବରପାଲି ଆମଘାଟ, ସବୁବେଳେ ଅସୁବିଧା ଭୋଗ କରୁଛନ୍ତି। ଯେତେବେଳେ ଚାଉଳ ଆଣି ଯାଉଛନ୍ତି, ସେ ସମୟରେ ମଧ୍ୟ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ଏଇ ପୋଲ, ଏ ଯଦି ପୋଲ ହୁଏ, ଏଠି କିଛି ନହେଲେ 50-60 ଗାଁ ଉପକୃତ ହେବେ।
ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପୋଲ ନିର୍ମାଣ ନ କରିବାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ଦେବଗଡ଼ ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।